ଏବେ ମୋର
ଏ ମୃଗକୁମାରୀ ଜନ୍ମ, ଏ ମୃଗକୁମାରୀ ଜନ୍ମ, ଗୋଟି ଦିଅ ଆଣି।
ସତରେ ସ୍ୱାମୀ, ଏ ମୃଗକୁମାରୀ ମତେ ଆଣିଦେବ।
ହଁ ଦେବୀ। ବିଚିତ୍ର କୁରଙ୍ଗୀ ଛାଲେ, ବିଚିତ୍ର କୁରଙ୍ଗୀ ଛାଲେ, ଶୟନ କରିଲି।
ପିତା ସତ୍ୟ ପାଳି ଯେବେ, ପିତା ସତ୍ୟ ପାଳି ଯେବେ, ଯିବା ଅଯୋଧ୍ୟାକୁ।
ଏ ଛାଲ ଗୋଟିକ ନେଇ, ଏ ଛାଲ ଗୋଟିକ ନେଇ, ଦେବା ବଶିଷ୍ଠଙ୍କୁ।
ଯାଅ ସ୍ୱାମୀ, ଏ ମୃଗକୁମାରୀ ମତେ ଆଣିଦେବ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ, ତୁମର ବଚନେ ଦେବ ଲମ୍ଫି ସ୍ନେହ କହି।
ପ୍ରାଣେଶ୍ୱରୀ,
ତୁମେ ମୃଗ ମାରି ଯାଅ ନା।
ଆପଣ ଠିକ କହୁଛନ୍ତି ସ୍ୱାମୀ, ତୁମେ ମୃଗ ମାରି ଯାଅ ନା। ଜାଣିଛ ସ୍ୱାମୀ, ବାଟରେ ଆସିଲା ବେଳେ ଶାସକମାନେ କହିଥିଲେ, ଯଦି ବାଟରେ ଅପୂର୍ବ ମୃଗ ଦେଖିବୁ ତାହେଲେ ଶ୍ରଦ୍ଧା କରିବୁ। ଏ ହେଉଛି ସେ ଅପୂର୍ବ ମୃଗ ନା ସ୍ୱାମୀ? ଲୋଡ଼ା ନାହିଁ ମତେ ଏ କନକ ଚାହୁଁଛି। ତୁମ୍ଭେ ନା ଯାଏ କାନ୍ତ, ନା ଯାଏ। ନ ଯାଅ ହେ ମାୟା ମାରି ହେ ଚାପଧାରୀ।
ବେଳେ ଶାସକମାନେ କହିଥିଲେ, ଯଦି ବାଟରେ ଅପୂର୍ବ ମୃଗ ଦେଖିବୁ ତାହେଲେ ଶ୍ରଦ୍ଧା କରିବୁ। ଇଏ ହଉଛି ସେ ଅପୂର୍ବ ମୃଗ ସ୍ୱାମୀ। ତୁମ୍ଭେ ମୁଖ ମାରି ଯାଅ। ଏହା ଶୁଣି ଆନକିତେ କହନ୍ତି ରାମ। ନ ଯାଅ ହେ ପ୍ରାଣନାଥ ମୃଗ ମାରିବା।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି? ତେଣୁ କରି ଆମ୍ଭ କୃତି ଆରୁ ଶଶୀମୁଖୀ।
ଭାଇ, ମୁଁ ଦେବୀ ଜାନକୀଙ୍କ ଶ୍ରଦ୍ଧାରେ ଏହି ମୃଗକୁ ମାରିବା ପାଇଁ ଯାଉଛି। ମୁଁ ଫେରିବା ପର୍ଯ୍ୟନ୍ତ ଦେବୀ ଜାନକୀଙ୍କୁ କିଙ୍କର କରାଇ ଜଗି ବସିଥାଅ ଭାଇ।
କାଣା?
ଯୋଉ ଫିଲ୍ମ ପୁରା ସବୁ।
ଏତେ ବୋଲି ଧନୁରେ ରାଜ ସନ୍ଧି ଦେଇ
ପଞ୍ଚବଟୀ।
ପ୍ରଭୁ, ଆପଣ ମତେ ମୁକ୍ତି ଦିଅନ୍ତୁ ପ୍ରଭୁ। ଆପଣ ରାବଣର ମାୟା ଜାଣିପାରିଲେ ନାହିଁ ପ୍ରଭୁ। ଆପଣ ଚନ୍ଦ୍ରଙ୍କ ମାୟା ମତେ କରିଥିବ ବି ପ୍ରଭୁ, ତାର ମାୟା କରନ୍ତୁ ମୋର ବିଷ ଯାଇ ସ୍ୱୟଂ ଭଗବାନ ପ୍ରଭୁ। ହେ ମୁକ୍ତିନାଥ, ମତେ ମୁକ୍ତି ଦିଅନ୍ତୁ ପ୍ରଭୁ, ମତେ ମୁକ୍ତି ଦିଅନ୍ତୁ। ହେ ରାମ, କାହିଁ ଲକ୍ଷ୍ମଣ?
ଚାହିଲ କଣ ଚାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ଚାହିଲ କଣ ଚାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗଦେହ ଛାଡ଼ି ଅସୁର ଦେହରେ, ମୃଗଦେହ ଛାଡ଼ି ଅସୁର ଦେହରେ, ପ୍ରାଣ ହରି ତଳେ ପଡ଼ିଲା ହରି। ଏହା ଦେଖି ରାମ ହୃଦୟ ବିକଳ ବୋଇଲେ ରାମ ପ୍ରମାଦ। ଏହା ଦେଖି ରାମ ହୃଦୟ ବିକଳ ବୋଇଲେ ରାମ ପ୍ରମାଦ। ମୃଗଦେହ ଛାଡ଼ି ଅସୁର ତନୁରେ, ମୃଗଦେହ ଛାଡ଼ି ଅସୁର ତନୁରେ, କିରୀଟ କୁଣ୍ଡଳ ଅଙ୍ଗଦ ହରି।
ଲାଇଟ୍ ମାର, ଦେଖୁନ ଇଆଡ଼େ।